କିଛି ଲୋକ ଜୀବନରେ ଚୁପଚାପ ସେ ଆସନ୍ତି ଆଉ ଚୁପଚାପ ସେ ଚାଲିଯାଆନ୍ତି, ଆଉ ରହିଯାଏ କିଛି ସ୍ମୃତି। ଏମିତି ଗୋଟେ ଘଟଣା କିଛି ଦିନ ତଳେ ଘଟିଥିଲା। ମୁଁ ଯେଉଁଠି ରହୁଛି ମୋ ସୋସାଇଟିରେ, ମୁଁ ପ୍ରତିଦିନ 10ଟା ବେଳେ ଅଫିସ୍ ଯାଏ କାରରେ। ଗଲା ଆଗରୁ ମୁଁ ମେନ୍ ଗେଟ୍ରେ ଯେଉଁ ସିକ୍ୟୁରିଟି ବସିଥାନ୍ତି, ମୁଁ ତାଙ୍କୁ ଟିକେ ୱିଶ୍ କରିକି ତାପରେ ଆଗକୁ ଯାଏ। ମୁଁ ଦେଖିଲି ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ୟକ୍ତି ବସିଛନ୍ତି, ଜଣେ ବୃଦ୍ଧ ବ୍ୟକ୍ତି ହେବେ, ତାଙ୍କ ବୟସ ପ୍ରାୟ 75 ବର୍ଷ ଖଣ୍ଡେ ହେବ। ତ ମୁଁ ଯେମିତି ତାଙ୍କ ପଟେ ଦେଖିଲି, ସିଏ ମୋତେ ହାତ ଯୋଡ଼ିକି ନମସ୍କାର କଲେ। ମୁଁ ବି ଉତ୍ତରରେ ତାଙ୍କୁ ନମସ୍କାର କଲି ଆଉ ମୁଁ ସେଇଠୁ ଚାଲିଗଲି। ତାପରେ ମୁଁ ମର୍ଣ୍ଣିଂ ୱାକ୍ କରେ ପ୍ରତିଦିନ ସକାଳେ। ତ ସିଏ ମୋତେ ଦେଖି ପୁଣି ନମସ୍କାର କରନ୍ତି, ମୁଁ ତାଙ୍କୁ ସେମିତି ନମସ୍କାର କରେ। ତ ଧୀରେ ଧୀରେ ନମସ୍କାର ଯେଉଁ ଜିନିଷଟା ଆମମାନଙ୍କର ଗୋଟେ ଜରିଆ ହେଇଗଲା ଜାଣିବା ପାଇଁ। ଦିନେ ମୁଁ ବସିଥାଏ, ସିଏ ଆସି ପାଖରେ ବସିଲେ, ମୋତେ ପଚାରିଲେ, "बेटा, कहाँ पे जॉब करते हो आप?" ମୁଁ କହିଲି, ଏମିତି ଏମିତି ଜାଗାରେ ମୁଁ ଜବ୍ କରୁଛି, ଏ ଜାଗାରେ। କହିଲା, "ଆଚ୍ଛା ଆଚ୍ଛା।" ତାପରେ ସେ ଉଠିକି ଚାଲିଗଲେ। ତାପରେ ଦେଖା ହୁଅନ୍ତି, ପୁଣି ହସେ, ପୁଣି ତାଙ୍କ ସାଙ୍ଗରେ ନମସ୍କାରର ଆଦାନ ପ୍ରଦାନ। ଏମିତି କିଛି ଦିନ ବିତି ଯାଇଥାଏ। ଆମର ବେଶୀ କିଛି ପରିଚୟ ନାହିଁ ନା କେବେ ଆମେ ତା ସାଙ୍ଗରେ କେବେ ନମସ୍କାର ଆଉ ହାଲୋ ହାଇ ଛଡ଼ା ଆଉ କିଛି ବେଶୀ କିଛି କଥାବାର୍ତ୍ତା କେବେ ହେଇନୁ। କିନ୍ତୁ ଏମିତି ଲାଗେ ଯେ ମୁଁ ତାଙ୍କୁ ବହୁତ ବର୍ଷ ହେଲା ଜାଣିଛି। ବେଳେବେଳେ ଏମିତି ଲାଗେ ନା ଲୋକମାନଙ୍କୁ ଦେଖିଲେ ଯେ ମୁଁ ବହୁତ ଦିନର ପରିଚିତ। ତ ଏମିତି ଧୀରେ ଧୀରେ ବହୁତ ଗୁଡ଼ିଏ, ମୁଁ ଯେତେବେଳେ ୱାକ୍ କରେ ସେ କେଉଁ ବେଞ୍ଚ ପାଖରେ ଥାଆନ୍ତି କିମ୍ବା ୱାକିଂ କରନ୍ତି, ମୁଁ କାରରେ ଗଲାବେଳକୁ ସବୁବେଳେ ସେ ୱେଭ୍ କରନ୍ତି। ଏ ବି କହନ୍ତି, ଆଜି ଲେଟ୍ ହେଇଗଲା, ଆଜି ଜଲ୍ଦି ହେଇଗଲା। କୌଣସି କାରଣ ନାହିଁ, ଏଗୁଡ଼ାର କିଛି କୌଣସି କାରଣ ନାହିଁ, କିନ୍ତୁ ତଥାପି ସେ ୱିଶ୍ କରନ୍ତି। କିଛି ଦିନ ବିତିଗଲା ଏମିତି ଇଏରେ। ଗୋଟେ ସୋସାଇଟିର ଗୋଟେ ପ୍ରୋଗ୍ରାମରେ ବି ବସିଥିଲେ, ମୋ ପାଖରେ ଖାଉଥିଲେ। ଆମର କଥାର ଟପିକ୍ ହେଲା ଆଜି କ୍ଲାଇମେଟ୍ ବହୁତ ଗରମ, ଆଜି କ୍ଲାଇମେଟ୍ ଥଣ୍ଡା, ଯାହାର କିଛି ସେ କଥାର କୌଣସି ଅର୍ଥ ନାହିଁ, ତଥାପି ଜଷ୍ଟ ଏଙ୍ଗେଜମେଣ୍ଟ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ କଥା ହେଉଛୁ। ମୁଁ ବି କହେ, "अंकल, आप बहुत चलते हैं डेली, आप बहुत एक्टिव रहते हैं इस उम्र में भी।" कल, "हाँ बेटा, सेहत बहुत ज़रूरी है ना, तो आप लोग भी मेहनत किया करो, थोड़ा वॉकिंग करो।" ଏମିତି ସବୁ କଥାବାର୍ତ୍ତା ହୁଏ। ତ ମୁଁ ମଝିରେ ଟିକେ ବାହାରକୁ ଯାଇଥିଲି 2 ଦିନ ପାଇଁ, ସଟରଡେ ସଣ୍ଡେ। ଆସିଲି ମଣ୍ଡେ ଦିନ, ମୁଁ ଦେଖିଲି ସିଏ ମୋ ଟାଇମିଂରେ ନାହାନ୍ତି। ତାପରେ ମୁଁ ଚାଲିଗଲି ଅଫିସ୍। ତାପରେ 2 ଦିନ ତଳେ, ତାପରେ ଦିନେ 2 ଦିନ ପରେ ପୁଣି ଦେଖା ହେଲାନି। ମୁଁ ଭାବିଲି ବୋଧେ ଗାଁ ପଳେଇଛନ୍ତି। ଏମିତି ବିତି ଯାଇଥାଏ 5-6 ଦିନ। ଆଖି ସବୁବେଳେ ଖୋଜେ ସେ ଲୋକକୁ, କାରଣ ଯେତେବେଳେ ଆପଣ ପ୍ରତିଦିନ ଗୋଟିଏ ଜିନିଷ ହୁଏ, ଆଖି ବି ସେୟା ଖୋଜେ ବେସିକାଲି। ତ ସେ ଯାହା ହଉ, ସେ ଦେଖା ହେଲେନି, 5-6 ଦିନ ଚାଲିଗଲା। ଯେହେତୁ ତାଙ୍କ ନାଁ ମୁଁ ଜାଣିନି, ସିଏ କେଉଁଠି ରହୁଛନ୍ତି ମୁଁ ଜାଣିନି, ତାଙ୍କ ଫ୍ଲାଟ୍ ନମ୍ବର ମୁଁ ଜାଣିନି, ତେଣୁ କାହାକୁ ପଚାରିବାର ବି ପ୍ରଶ୍ନ ଉଠୁନି। ଦିନେ ହଠାତ୍ 7-8 ଦିନ ବିତି ଯାଇଥାଏ, ସେ ଭିତରେ ସୋସାଇଟିର ଯେଉଁ କମନ୍ ମେସେଜ୍ ଭିତରେ ଗୋଟେ ଆସିଲା କି ସେ ଅଙ୍କଲ ଆଉ ନାହାନ୍ତି। ମନଟା ବହୁତ ଦୁଃଖ ଲାଗିଲା।
ଏମିତିରେ ତ ଆମେ ଦୁଇ ଜଣଙ୍କୁ କିଛି ଜଣାଜଣି ନାହିଁ, କିନ୍ତୁ ଗୋଟେ ଆପଣ ଧୀରେ ଧୀରେ ଯେତେବେଳେ ଆପଣ କାହା ସାଙ୍ଗରେ ମିଶନ୍ତି ପ୍ରତିଦିନ, ଆଉ ସେ କିଛି ଦିନ ପରେ ଯେତେବେଳେ ଦେଖା ହୁଏନି, ଆଉ ଯେତେବେଳେ ଆମେ ଜାଣିବେ ଯେ ସେ ଦୁନିଆରେ ନାହିଁ, ଆପଣଙ୍କ ଭିତରେ ମନରେ ଗୋଟେ କୋଶ୍ଚିନ୍ କରିଦିଏ କି ଯାହା ହଉ, ତାଙ୍କର ଯେଉଁଠି ବି ଥାଆନ୍ତୁ, ସେ ତାଙ୍କର ଆତ୍ମା ଶାନ୍ତି ରହୁ। ଏବେ ବି କାରରେ ବାହାରିଲା ପରେ ଆଖି ଖୋଜେ, ସେ ଅଙ୍କଲ ସିଆଡ଼ୁ ଆସିକିରି ବୋଧେ ହାଏ ନମସ୍କାର କରିକି ଯିବେ, କିନ୍ତୁ ସେଇଟା ହେଉନି ଆଉ ମୁଁ ତାଙ୍କୁ ମିସ୍ କରେ। ଏଥିରୁ ଗୋଟେ ଜିନିଷ ମୁଁ ରିଏଲାଇଜ୍ କଲି ଯେ ଯାହା ସାଙ୍ଗରେ ବି ଆମେ ପ୍ରତିଦିନ ମିଶୁଛେ, ଯାହା ସାଙ୍ଗରେ ବି ଆମେ କିଛି ଟାଇମ୍ ସ୍ପେଣ୍ଡ କରୁଛେ, ଯାହା ସାଙ୍ଗରେ ବି ଆମେ କଥା ହେଉଛେ, ଏ କଥା, ଏ ମିଶିବା, ଏ ଦେଖା ହେବା, ଏଇଟା ଲାଷ୍ଟ ତ ନୁହଁ। ହେଇପାରେ ଏଇଟା ଲାଷ୍ଟ, ତାପରେ ଆଉ ଆମେ କେବେ କଥା ହେଇପାରିବାନି। ତେଣୁ ମୋ କହିବା ଅନୁସାରେ ଯଦି ଆମେ ଯାହାକୁ ବି ଦେଖୁଛେ, ଯାହାକୁ ବି ମିଶୁଛେ ଦିନରେ, ଆଉ ଯାହାକୁ ଆମେ ଫୋନ୍ରେ କରୁଛେ କିମ୍ବା ଯାହା ବି କରୁଛେ, ଆମେ ତାଙ୍କୁ ଯାହା ବି ହେବା, ଭଲ କିଛି କଥା ହେବା, ତାଙ୍କୁ କିଛି ଭଲ ପାଇବା। କାରଣ କିଏ କହିପାରେ ଯେ ସେ ମେମୋରିଟା ଲାଷ୍ଟ ମେମୋରି। ମୁଁ ଆଜି ଭାବୁଛି ସେ ଅଙ୍କଲ ସାଙ୍ଗରେ ମୁଁ କାଶ ଆଉ ଟିକେ କଥା ହେଇଥାନ୍ତି, ତାଙ୍କ ବିଷୟରେ ଟିକେ ଆଉ ଟିକେ ଜାଣିଥାନ୍ତି। କିନ୍ତୁ ଜୀବନ ଏମିତି ହିଁ, ଆଜି ଜଣେ ଅଛି, କାଲି ନାହିଁ। ତେଣୁ ଜିନ୍ଦଗିକୁ, ଜୀବନକୁ ଫୁଲ୍ ଫୁଲ୍ ଫେଜ୍ରେ ଜିଅନ୍ତୁ। क्या पता कल हम है नहीं है। ସମସ୍ତଙ୍କୁ ଏଇ ବ୍ଲଗ୍ଟା, ଏ ଛୋଟ ବ୍ଲଗ୍, ଆଉ ଏତିକି କହିକି ମୋର ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ନମସ୍କାର।